୨୨ ଜାନୁଆରୀ ୨୦୨୪ ଭାରତ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। କାରଣ ଏହି ଦିନ ଅଯୋଧ୍ୟାରେ ନିର୍ମିତ ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଉତ୍ସବ ପାଇଁ ଟ୍ରଷ୍ଟ ୨୫୦୦ ଅତିଥିଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରିଛି, ଯେଉଁମାନେ ରାମ ମନ୍ଦିରର ମହାନ ଉଦ୍ଘାଟନ ସମାରୋହ ପାଇଁ ଆମନ୍ତ୍ରିତ ହେବେ। ଏହାବାଦ୍ ସମାରୋହରେ ୪୦୦୦ ସନ୍ଥଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି। ତେବେ ପ୍ରାଣ ପ୍ରତିଷ୍ଠା ପରେ ମନ୍ଦିର ୨୩ ଜାନୁଆରୀରୁ ଭକ୍ତଙ୍କ ଦର୍ଶନ ନିମନ୍ତେ ଖୋଲାଯିବ। ତେବେ ରାମମନ୍ଦିର ପ୍ରତିଷ୍ଠା ନେଇ ଅନେକ ଉତ୍କଣ୍ଠାପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଗୁଜରାଟର ଜଣେ ହୀରା ବ୍ୟବସାୟୀ ରାମମନ୍ଦିର ଥିମରେ ଏକ ନେକଲେସ୍ ତିଆରି କରିଛନ୍ତି। ହୀରା ବେପାରୀଙ୍କ କହିବା କଥା, ଏହି ନେକଲେସ୍ ସେ କୌଣସି ବ୍ୟବସାୟିକ ଚିନ୍ତାଧାରା ରଖି ତିଆରି କରିନାହାନ୍ତି। ଏହି ନେକଲେସ୍କୁ ସେ ରାମ ମନ୍ଦିରକୁ ଉପହାର ସ୍ୱରୂପ ପ୍ରଦାନ କରିବେ। ଏଠାରେ କହି ରଖୁଛୁ ଯେ ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ୨୨ ଜାନୁଆରୀ ୨୦୨୪ରେ ହେବାକୁ ଯାଉଛି। ଏଥିପାଇଁ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କ ବ୍ୟତୀତ ରାମ ମନ୍ଦିରର ବିଷୟବସ୍ତୁ ଉପରେ ନିର୍ମିତ ଏହି ହାରରେ ଲକ୍ଷ୍ମଣଙ୍କ ମୂର୍ତ୍ତି ବି ରହିଛି। ଏହା ସହିତ ଭଗବାନ ହନୁମାନଙ୍କ ପ୍ରତିମା ମଧ୍ୟ ହାରରେ ଖଚିତ କରାଯାଇଛି। ଏହି ନେକଲେସର ଚାରିପାଖରେ ଏକ ବାରହାସିଂହାର ଆକୃତି ମଧ୍ୟ ତିଆରି ହୋଇଛି। ରାମ ମନ୍ଦିରର ବିଷୟବସ୍ତୁ ଉପରେ ନିର୍ମିତ ଏହି ହାରଟିକୁ ତିଆରି କରିବା ପାଇଁ ୪୦ କାରିଗର କଠିନ ପରିଶ୍ରମ କରି ୩୫ ଦିନ ମଧ୍ୟରେ ଏହାକୁ ପ୍ରସ୍ତୁତ କରିଛନ୍ତି। ହାରଟି ତିଆରି ସରିବା ପରେ ଅତି ସୁନ୍ଦର ଦେଖାଯାଉଥିବା ଏହି ଫଟୋଟି ନିଶ୍ଚିତ ରୂପେ ବୟାନ କରୁଛି। ଗୁଜରାଟର ସୁରଟରେ ଏହି ହାରଟିକୁ ରାମ ମନ୍ଦିରର ବିଷୟବସ୍ତୁକୁ ନେଇ ତିଆରି ହୋଇଛି। ଏହି ସମ୍ପୂର୍ଣ୍ଣ ଡିଜାଇନରେ ୫୦୦୦ ଆମେରିକୀୟ ହୀରା ବ୍ୟବହାର କରାଯାଇଛି। ହୀରା ହାରରେ ୨ କିଲୋଗ୍ରାମ ରୂପା ମଧ୍ୟ ବ୍ୟବହାର କରାଯାଇଛି। Bureau report, C Media.